ରାଜ୍ୟରେ ଦ୍ରୁତ ଗତିରେ କମୁଛି କରୋନା। 5.9%କୁ ଖସିଲା ଦୈନିକ ସଂକ୍ରମଣ। ଅନଲକ୍ ମୁହାଁ ଓଡ଼ିଶା, ଠିକ୍ ସମୟରେ ନିଷ୍ପତ୍ତି ନେବେ ସରକାର, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 15 ଦିନର ଡାଟାକୁ ନେଇ ଜାରି ରହିଛି ବିଚାର ବିମର୍ଶ। ଆଜି 3405 ସଂକ୍ରମିତ ଚିହ୍ନଟ, ଗ୍ରୀନ୍ ଜୋନ୍ରେ 13 ଜିଲ୍ଲା। ବଲାଙ୍ଗୀରରେ ଏକତରଫା ପ୍ରେମର ହାଇଭୋଲ୍ଟେଜ୍ ସିନ୍, ଫେଲ୍ ମାରିଲା ବନ୍ଧୁକ ମୁନରେ କିଡନାପ୍ ପ୍ଲାନ୍। 7 ଘଣ୍ଟାର ଛକାପଞ୍ଝା ପରେ ଗିରଫ ହେଲା ଅଭିଯୁକ୍ତ। ଉଦ୍ଧାର ହେଲେ ବନ୍ଧକ ପରିବାର ସଦସ୍ୟ। ପ୍ରେମିକାର ବାହାଘର ଭାଙ୍ଗିବାରେ ବିଫଳ ପରେ ରଚିଥିଲା କିଡନାପ୍ ଷଡ଼ଯନ୍ତ୍ର। ଭାଗଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ଆସିବ ସ୍ୱତନ୍ତ୍ର ଆଇନ। ଚିଠା ବିଲ୍ ପ୍ରସ୍ତୁତ କଲା କୃଷି ବିଭାଗ। ଲିଜ୍ ସୂତ୍ରରେ ମିଳିବ ଜମି, ପ୍ରଭାବିତ ହେବେ ନାହିଁ ମାଲିକାନା। ଲିଜ୍ ପାଇଁ ମାଲିକ ପାଇବେ ଅର୍ଥ କିମ୍ବା ଅଂଶଧନ। କ୍ୟାବିନେଟ୍ ମୋହର ଅପେକ୍ଷାରେ ବିଲ୍। ଲାଞ୍ଚ ମାଗି ଫସିଲେ ଶ୍ମଶାନ କର୍ମଚାରୀ। କରୋନା ମୃତକଙ୍କ ମୁହଁ ଦେଖାଇ ଦେବାକୁ ମାଗିଥିଲେ 5000 ଟଙ୍କା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳର ଘଟଣା। ଟଙ୍କା ମାଗୁଥିବାର ଭିଡିଓ ଭାଇରାଲ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ସ୍ୱାମୀ ସାଜିଲା ସୈତାନ। କଣ୍ଟାବାଞ୍ଝି ଧାମନାଡଙ୍ଗା ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ଅଭିଯୁକ୍ତ ଗିରଫ। ଅନ୍ୟପଟେ ଗଜପତି ଜିଲ୍ଲା ମର୍କଡା ଗାଁରେ ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ସେପଟେ ଭଦ୍ରକରେ ଭଡ଼ାଘରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସ୍ୱାସ୍ଥ୍ୟ ସେବାରୁ କୃଷି ବିକାଶର ସ୍ୱପ୍ନ। ବିଦେଶ ଫେରନ୍ତା ଡାକ୍ତର ହେଲେ ସଫଳ ଚାଷୀ। ଜୈବିକ ପ୍ରଣାଳୀରେ ଚାଷ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷିର ଯୁବ ଡାକ୍ତର ଜ୍ୟୋତି ଦାସ। ଫଳ ବଗିଚାରେ ଲଗାଇଛନ୍ତି 372 ପ୍ରକାର ଗଛ, 90% ବିଦେଶୀ ଚାରା। ସହଯୋଗ କରୁଛି ଜିଲ୍ଲା ଉଦ୍ୟାନ କୃଷି ବିଭାଗ। ଗଣପର୍ବ ରଜ ପାଇଁ ଚଳଚଞ୍ଚଳ ଗାଁଠୁ ସହର। ରଜ ସଂକ୍ରାନ୍ତିରେ ସବୁଠି ଆନନ୍ଦ ଉଲ୍ଲାସ। ମହାମାରୀ ପାଇଁ ପର୍ବ ଫିକା। ଟାଙ୍ଗିରେ ଉଗ୍ରତାରା ମନ୍ଦିରରେ ପୋଡ଼ପିଠା ଭୋଗ ଲାଗି। ପୋଲସରାରେ ମା ସିଂହାସିନୀ ମନ୍ଦିରରେ କଟକଣାରେ ସ୍ୱତନ୍ତ୍ର ପୂଜା।